ମାନେ କିଛି ଦିନ ପୂର୍ବରୁ କ'ଣ ହେଇଥିଲା ପିଲେ, ଆମର ଓଡ଼ିଶା ସରକାରଙ୍କର କନଷ୍ଟେବଲ ପରୀକ୍ଷା ଚାଲିଥିଲା ପିଲେ। କନଷ୍ଟେବଲ ପରୀକ୍ଷାରେ ପିଲେ ବହୁତ ପିଲା, ବିଶେଷ କରିକି ଝିଅ ପିଲାମାନେ ବହୁତ ପରିମାଣରେ ଫେଲ୍ ହେଇଥିଲେ ହେଲା। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। କନଷ୍ଟେବଲ ନିଯୁକ୍ତି ଶାରୀରିକ ପରୀକ୍ଷାରୁ ବଞ୍ଚିତ ମାମଲାରେ ଆବେଦନକାରୀକୁ ସୁଯୋଗ ଦେବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ହେଲା ପିଲେ। ତ ସେସବୁ ପରୀକ୍ଷା ପୁଣି ଥରେ ହେବାକୁ ଯାଉଛି ପିଲେ। ଦେଖନ୍ତୁ, ବହୁତ ବଡ଼ ଖୁସିର ଖବର ଏଇଟା କି ଆପଣମାନଙ୍କୁ ପୁଣି ଥରେ ସୁଯୋଗ ମିଳିଲା। ତାହେଲେ ଚାଲନ୍ତୁ, ଖବରଟି ସମ୍ପୂର୍ଣ୍ଣ ରୂପେ ପଢ଼ିଦେବା। କନଷ୍ଟେବଲ ନିଯୁକ୍ତି ପ୍ରକ୍ରିୟାର ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଆବେଦନକାରୀକୁ ଶାରୀରିକ ପରୀକ୍ଷା ପାଇଁ ଇଣ୍ଟିମେସନ ନ ଆସିବା ପ୍ରସଙ୍ଗରେ ରୁଜୁ ମାମଲାର ଶୁଣାଣି କରି ସମ୍ପୃକ୍ତ ଆବେଦନକାରୀକୁ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ଦେବାକୁ ହାଇକୋର୍ଟ ସୋମବାର ପୁଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯଦି ଶାରୀରିକ ପରୀକ୍ଷା ଚାଲିଥିବ, ତାହେଲେ ଆବେଦନକାରୀଙ୍କୁ ଏଥିରେ ଅଂଶଗ୍ରହଣ ପାଇଁ କର୍ତ୍ତୃପକ୍ଷ ଅନୁମତି ଦେବେ। ଯଦି ଏହା ଶେଷ ହୋଇଥିବ, ତାହେଲେ ଉକ୍ତ ମାମଲାର ଆଦେଶନାମା କପି ସହ ଆଡ଼ମିଟ୍ କାର୍ଡ଼କୁ ଆବେଦନକାରୀ ପ୍ରେରଣ କରିବାର ଏକ ସପ୍ତାହ ମଧ୍ୟରେ ଏହି ପରୀକ୍ଷା କରାଇବାର ବ୍ୟବସ୍ଥା କରିବେ ବୋଲି ହାଇକୋର୍ଟ କହିଛନ୍ତି। ଶେଷଦେବ ବେହେରାଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ ଆବେଦନକାରୀ 2022 ଡିସେମ୍ବର 30ର କନଷ୍ଟେବଲ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ଲିଖିତ ପରୀକ୍ଷା ଦେଇଥିଲେ। ଇଣ୍ଟିମେସନ ନ ପାଇବାରୁ ଶାରୀରିକ ପରୀକ୍ଷାରୁ ବଞ୍ଚିତ ହୋଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସମ୍ପୃକ୍ତ ଆବେଦନକାରୀଙ୍କ ଇମେଲକୁ ଗତ ମାର୍ଚ୍ଚ 21ରେ ଏହି ଲିଙ୍କ ପ୍ରେରଣ ହୋଇଥିବା ଓ ସେ ଏହାକୁ ଗ୍ରହଣ କରିଥିଲେ। ହେଲେ ଏହାକୁ ଡାଉନଲୋଡ୍ କରିନଥିବାରୁ ଆଡମିଟ୍ କାର୍ଡ଼ ହାସଲ କରିନଥିବା ଶୁଣାଣି ବେଳେ ଜଣାପଡ଼ିଥିଲା। ତେବେ ଆବେଦନକାରୀ ପୁଲିସର ଚାକିରି କରିବା ପାଇଁ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଉଚିତ ଥିଲା। ହେଲେ ତାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ଶାରୀରିକ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଥିଲେ। ତ ଲାଗୁଛି ହାଇକୋର୍ଟଙ୍କର ମାମଲାରେ ଯେମିତି ଅନ୍ୟ ପିଲାମାନେ ବି ଉପକୃତ ହେଇପାରିବେ। ଯଦି ଅନ୍ୟ ପିଲାମାନଙ୍କୁ ଉପକୃତ ମିଳିବ, ପିଲାମାନେ ଯେଉଁ ପିଲାମାନେ ବି ପରୀକ୍ଷା ଦେଇଥିଲେ ସେମାନଙ୍କୁ ବି ଭାଗ୍ୟ ଯଦି ଭଲ ଅଛି, ତାହେଲେ ସେମାନେ ବି ଦେଇପାରିବେ। ତାହେଲେ ରହୁଛି, ଧନ୍ୟବାଦ।